ଆଦି, ଆଦି, ପୂଜାରେ ତୋତେ ଏଇ ଡ୍ରେସଟା ପିନ୍ଧିବାକୁ ପଡ଼ିବ।
ନା ନା, ଏସବୁର କ'ଣ ଦରକାର ଥିଲା?
ଦରକାର ଥିଲା ଆଦି। ତୋର କ'ଣ ମନେ ନାହିଁ ପିଲାଦିନେ କେମିତି ପୂଜାରେ ତୁ ନୂଆ ପିନ୍ଧିବା ପାଇଁ ଜିଦି କରୁଥିଲୁ? ଆଉ ପିଲାଦିନେ ବି ତୁ ଜନ୍ମାଷ୍ଟମୀରେ କୃଷ୍ଣ ହେଇକି ସବୁଆଡ଼େ ବୁଲୁଥିଲୁ। ଖାଲି ଖେଳନା ଆଉ ନୂଆ ଡ୍ରେସ୍ରେ ହିଁ ତୋର ମନ ଥାଏ। ନୂଆ ନୂଆ ଖେଳନାରେ ଖେଳିବା ତୋର ଖୁସି ଥାଏ। ଆଉ ଏ ଅଭ୍ୟାସଟା ଆଜି ବି ତୋର ଯାଇନି। ସେଥିପାଇଁ ତ ସେ ଝିଅ।
ନା ନା, ସେ ମୋ ପାଇଁ ଖେଳନା ନୁହଁ, ମୋ ଭଲ ପାଇବା। ଆଉ ନା ନା, ସେତେବେଳେ ମୁଁ ଛୋଟ ଥିଲି, ଏବେ ମୁଁ ବଡ଼ ହେଇଗଲିଣି।
ହଁ, ମୁଁ ଭୁଲି ଯାଇଥିଲି, ତୁ ସତରେ ବହୁତ ବଡ଼ ହେଇଗଲୁଣି। ସେଇଥିପାଇଁ ତ ତୁ ଆଜିକାଲି ତୋ ଲାଇଫ୍ର ଡିସିସନ୍ ନିଜେ ନେଇଯାଉଛୁ, ଯାହା ମୋତେ ବି ଜଣେଇବାକୁ ତୁ ଚେଷ୍ଟା ବି କରୁନୁ।
ନା ନା, କାଲି ରାତିରେ ଯାହା ବି କିଛି ହେଇଛି ସେଥିପାଇଁ ଏବେ ଯାଏ ତମେ ମୋ ଉପରେ ରାଗିଛ ନା?
ରାଗିବି କ'ଣ ପାଇଁ? ତୋ ଲାଇଫ୍ରେ ଯିଏ ବି ଆସୁ, ସେ ତୋ ଲାଇଫ୍କୁ ବାସ୍ ସଜାଡ଼ି ଦେଉ, ଏ ପରିବାରର ସମ୍ମାନ ରଖୁ ଆଉ ଏ ପରିବାର ପାଇଁ ଉପଯୁକ୍ତ ହଉ, ବାସ୍ ଏତିକି ଚାହେଁ।
ନା ନା, ଟ୍ରଷ୍ଟ ମି, ମୁକ୍ତି ସତରେ ବହୁତ ଭଲ ଝିଅ। ସେ ଆମ ପରିବାରକୁ ମୋତେ ବହୁତ ଭଲ ଭାବରେ ରଖିବେ। ନାନା, ମୁକ୍ତି ଯଦି ସବୁକିଛି ମିଛ ତାହେଲେ ଏ ଲୁହ।
ମୋଠୁ ଦୂରେଇକି ରୁହନ୍ତୁ।
ଶୁଣ ମୁକ୍ତି, ମୋ ମନ ଭିତରେ ଯୋଉ ଝିଅ ଘର କରିସାରିଛି ସେ ପୂର୍ବି ନୁହଁ ମୁକ୍ତି। କାହିଁକି ନା ନାନା, ଯେବେଠୁ ସିଏ ମୋ ଲାଇଫକୁ ଆସିଛନ୍ତି ସିଏ ହିଁ ମୋତେ ଭଲ ଭାବରେ ସମ୍ଭାଳି ଆସିଛନ୍ତି, ମୋତେ ଭଲ ଭାବରେ ବୁଝିଛନ୍ତି।
ମୁଁ ଆପଣଙ୍କ ପାଇଁ କାମ କରିବାକୁ ରାଜି ଅଛି। ଆପଣଙ୍କ ଜେଜେମାଙ୍କ ସାମ୍ନାକୁ ଆପଣଙ୍କର ଗର୍ଲଫ୍ରେଣ୍ଡ, ଆପଣଙ୍କ ଲାଇଫ ପାର୍ଟନର ହେଇକି ଯିବାକୁ ମୁଁ ରାଜି ଅଛି।
ଆଉ ଅନେଷ୍ଟଲି ସିଏ ମୋ ଲାଇଫକୁ ଆସିଲେ ମୁଁ ବହୁତ ଖୁସିରେ ରହିବି। ଆଜି ଯାଇ ବାରମ୍ବାର ସମସ୍ତଙ୍କୁ ଧୋକା ଦେଇ ଆସିଛ, ତାହେଲେ ଏଇ ନାଟକ କରିବାରେ ପ୍ରୋବ୍ଲେମ୍ କ'ଣ ହେଉଛି? ମୋ ସହିତ ନାଁ ଯୋଡ଼ିବା ପାଇଁ ଡର ଲାଗୁଛି ତମକୁ? ଏନିୱେ ନା ନା, ମୋତେ ଯଦି ମୁକ୍ତି ପସନ୍ଦ ଆସିଲେ ମୁଁ 100% ସିଓର ତମକୁ ବି ଦିନେ ନା ଦିନେ ପସନ୍ଦ ଆସିବେ। ନା ନା, ତମେ ଗୋଟେ କାମ କର, ଟିକେ ସମୟ ନିଅ, ତାଙ୍କୁ ଜାଣ, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କର, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଓକେ? ଏକ୍ସକ୍ୟୁଜ୍ ମି ନାନା। ହ୍ୟାଲୋ।
ମୁକ୍ତି, ତୁ ଯାହା ବି କଲୁ କିଛି ଭଲ କଲୁ। ଏ ଘରକୁ ଜବ୍ କରିବା ପାଇଁ ଆସିଥିଲୁ, ହେଲେ ମୋ ଆଦି ଲାଇଫ୍ରେ ଏଣ୍ଟ୍ରି କରି ବହୁତ ବଡ଼ ଭୁଲ କରିଦେଇଛୁ।
ତୁ ମୋ ଆଦି ମନରେ ଯୋଉ ଜାଗା ବନେଇଛୁ, ସେ ସବୁକୁ ମୁଁ ବଦଳେଇ ଯଦି ତତେ ଏ ଘରୁ ବାହାର ନ କରିଦେଇଛି, ତାହେଲେ ମୋ ନାଁ ବି ଧନଶ୍ରୀ ଦାସ ନୁହେଁ। ଆଜିଠୁ ତୋ ଲାଇଫର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲା ମୁକ୍ତି।
ପୁରୀ ବାସ୍ନାଟା ଆଜି ମାନିବାକୁ ପଡ଼ିବ, ବଢ଼ିଆ। ଓ କି ସ୍ୱାଦ, ମାନିବାକୁ ପଡ଼ିବ, ବଢ଼ିଆ ବଢ଼ିଆ ପୁରୀ।
ଯଦି ତମେ ଜାଣିନଥିଲ ସେ ମୁକ୍ତି କଥା, ତାହେଲେ ସେ ମୁକ୍ତି ଆମ କମ୍ପାନୀରେ ଜବ୍ କେମିତି କଲା? ଆଉ ତମେ ସେ ଆଦିକୁ ଏମିତି କ'ଣ କହିଲ ଯେ ସେ ମୁକ୍ତିକୁ ଆମ କମ୍ପାନୀରେ ଜବ୍ ଦେଇଦେଲେ?
ବିକ୍ରାନ୍ତ ବାବା, କ'ଣ ହେଇଛି? ତୁ ଚିନ୍ତିତ ଥିଲାବେଳେ ଜଣାପଡ଼ୁଛୁ। କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ଜେଜେମା, ସେମିତି କିଛି କଥା ନାହିଁ।
ବିକ୍ରାନ୍ତ, ତୁ ଅଫିସ୍ କ'ଣ ପାଇଁ ଯାଇନୁ?
ଆକ୍ଚୁଆଲି ଭାଇ, ମୋତେ କିଛି ଦିନ ପାଇଁ ଛୁଟି ଦରକାର ଥିଲା।
ବିକ୍ରାନ୍ତ, ତୁ ଭଲ ଭାବରେ ଜାଣିଛୁ ମୋତେ ଏଇ ଟାଇପ୍ର ଲୋକମାନେ ଜମା ବି ପସନ୍ଦ ନୁହଁ, ଯିଏ ନିଜ ରେସ୍ପନ୍ସିବିଲିଟି ନେଇପାରନ୍ତି, କାମକୁ ଠକନ୍ତି, କାମଠୁ ଲୁଚନ୍ତି ଆଉ ବାହାନା କରନ୍ତି।
ମୁଁ ଭାଇ କିଛି ବାହାନା କରୁନି, ମୋତେ ବସ୍ ତୋ ସହିତ କିଛି କଥା ହେବାର ଅଛି। ଆଉ ହଁ, କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ ନ କଲା ଯାଏ ମୁଁ ଅଫିସ୍ ଯାଇପାରିବିନି। କାହିଁକିନା ମୁଁ ଅଫିସ୍ ଗଲେ ବି ମୋ ଦ୍ୱାରା କିଛି ବି କାମ ହୋଇପାରିବନି।
ବିକ୍ରାନ୍ତ ଆଉ ସେ ମୁକ୍ତି ବିଷୟରେ କଥା ହେବା ପାଇଁ କହୁନାହାନ୍ତି ତ?
ହଁ, କ'ଣ କହିବାର ଅଛି କହ।
ମୁଁ ତୋତେ ଯେଉଁ କଥା କହିବାକୁ ଚାହୁଁଛି, ହୁଏତ ତୁ ଶୁଣିଲା ପରେ ତୁ ମୋ ଉପରେ ରାଗିବୁ, ଆଉ ହୁଏତ ତୁ ମୋ ଉପରେ ଘୃଣା ବି କରିପାରୁ। ହେଲେ ମୁଁ ମୋ ଭୁଲକୁ ମାନି ନେଉଛି।
ତୁ କୋଉ ଭୁଲ କଥା କହୁଛୁ ବିକ୍ରାନ୍ତ? ବିକ୍ରାନ୍ତ, ତୁ ତ ଲାଇଫରେ କିଛି ଭୁଲ କରିଛୁ ଯୋଉଟାକି ମୁଁ ଜାଣିନି, ସେମିତି ତ କିଛି ବି ହେଇନି। ଆଉ ତୁ ଯେତିକି ଭୁଲ କରିଛୁ ବହୁତ ବଡ଼ ବଡ଼ ଭୁଲ କରିଛୁ। ତାଠୁ ବି ଆଉ କ'ଣ ବଡ଼ ଭୁଲ କରିଦେଲୁ ଯେ ମୋଠୁ କ୍ଷମା ମାଗିବାକୁ ପଡ଼ିବ ତୋତେ?
ଓ ନୋ, ବିକ୍ରାନ୍ତ ଯଦି କହିଦିଅନ୍ତି ସବୁ ସତ, ତାହେଲେ ଆଜି ହିଁ ଏଠୁ ଆଦି ମୋତେ ବାହାର କରିଦେବେ। ନା ନା, ମୋତେ ତାଙ୍କୁ
ଭାଇ, ସେ କଥା କ'ଣ କି?
ସେମିତି କିଛି ନାହିଁ। ନାଇଁ, ମାନେ ମୋ କହିବା କଥା ହେଲା କାମର ଅଧିକ ପ୍ରେସର ପାଇଁ ବିକ୍ରାନ୍ତ ଟିକେ ଷ୍ଟ୍ରେସ୍ରେ ଅଛନ୍ତି, ଆଉ ସେଇଥିପାଇଁ ସେ 2 ଦିନ ହେଲାଣି ଅଫିସ୍ ବି ଯାଉନାହାନ୍ତି, ଆଉ ତୁମକୁ ଜଣେଇ ବି ନଥିଲେ। ତ ମାନେ କେହି କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେ ଟିକେ ରେଷ୍ଟ କରିଦେଲେ ସବୁକିଛି ଠିକ୍ ହେଇଯିବ। ବିକ୍ରାନ୍ତ, ଚଲ ତମେ ରୁମ୍କୁ ଚାଲ।
ହେଲେ ଶାଲିନୀ।
କହିଲି ନା, ତମେ ରୁମ୍କୁ ଚାଲ, ତମ ବ୍ରେକଫାଷ୍ଟ ରୁମ୍କୁ ଆସିଯିବ, ଚାଲ।
ଏ ଶାଲିନୀର କ'ଣ ହେଇଛି? ଲାଗୁଛି ପୁଣି କିଛି ବିକ୍ରାନ୍ତକୁ ପାଠ ପଢ଼େଇ ତାଠୁ କାମ ହାସିଲ କରିବାକୁ ଚାହୁଁଛି।
ଏଥର ସେମିତି କିଛି ହେବାକୁ ଦେବିନି ମୁଁ ନାନା। ମୋ ଭାଇକୁ କାହା ହାତର କଣ୍ଢେଇ ହେବାକୁ ଦେବିନି।
ଏ ଛତୁଆ।
ଓଲୋ।
ଆମେ ତ ଏଠି ସମସ୍ତେ ଅଛନ୍ତି, ହେଲେ ସୁନ୍ଦରୀ କୁଆଡ଼େ ଗଲା? ସିଏ କ'ଣ ବ୍ରେକଫାଷ୍ଟ କରିବନି କି? କାଇଁ, ସେ ତ ଏପର୍ଯ୍ୟନ୍ତ ହେଲାଣି ଆସିନି।
ଜେଜେମା, ଏବେ ସିଏ ଆସିଯିବେ।
ଆରେ ବାह, ଏ ଆଦି ବାବା, ତୁ ଟାର୍ଗେଟ ନେଇଛି ମତେ ଆଜି ସକାଳୁ ସକାଳୁ କଣ ଦେବୁ ବୋଲି ନା? ଆରେ ତୁ କେମିତି ଫିଲ୍ କଲୁ ସେ କୋଉଠି ଅଛି କୋଉଠି ନାହିଁ? ହାଁ, ବୁଝିଲୁ, ଏଇଟା କହନ୍ତି ଛାତି ଫଟା ପ୍ରେମ, ହାର୍ଟଲି ପ୍ରେମ। ହଁ, ମୁଁ କହୁଛି ଖାଲି ଖରାପ ଭାବିବୁ ନାହିଁ। ଶୂନ୍ୟରେ ପୁରୀ ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ତୋ ଜେଜିମାକୁ ପଚାରୁନୁ, ମୋରି ଭଳିଆ ଲଭ ତୋର, ପୁରା ହାର୍ଟଲି ଛାତି ଫଟା ଲଭ।
ସୁନ୍ଦରୀ, ଆସିଗଲୁ ତ? ବ, ସେଇ ଚୌକିଟାରେ ବ ବ।
ପିସ୍ ନାନୀ, ମୁଁ କ'ଣ କହୁଥିଲି କି, କଥା ଯେତେବେଳେ ଏତେ ଆଗକୁ ବଢ଼ିଗଲାଣି, ଆମକୁ ବି ଆଗକୁ ବଢ଼ିବା ଦରକାର।
ହଁ।
ତମେ କୋଉ ବିଷୟରେ କହୁଛ ନାନା?
ବାହାଘର କଥା।
ବାହାଘର?
ହଁ, ଆଉ କ'ଣ ସବୁବେଳେ ପାଇଁ ତମେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ହେଇକି ରହିବ ନା କ'ଣ? ଭଲ ଆଉ।
ମାନେ ମୁକ୍ତି, ଏବେ ଆମକୁ ତୋ ଘର ବିଷୟରେ କିଛି ଜାଣିବା କଥା ନା? ତୁ ଗୋଟେ କାମ କର, ତୋ ଘର ଆଡ୍ରେସଟା ତୁ ଆମକୁ ଦେ, ଆମେ ଯାଇକି ତୋ ଘର ଲୋକଙ୍କ ସହିତ କଥା ହେଇକି ଆସିବୁ ତମ ଦି ଜଣଙ୍କ ମ୍ୟାରେଜ ବିଷୟରେ।
ଇଏ ପାଣି, ପାଣି ଦିଅ, ପାଣି ଦିଅ, ତଣ୍ଟିରେ ନାଗିଲା।
କ'ଣ ହେଲା ଆଦି? ମୋ କଥା ଶୁଣିକି କାଶିଲୁ ନା ତତେ ସତରେ କାଶ ଲାଗିଲା?
ନା ନା, ଏସବୁ କ'ଣ କହୁଛ ତମେ? ମତେ କାଶ ଲାଗିଲା, ମୁଁ କାଶିଲି, ଆଉ କ'ଣ?
ଆଚ୍ଛା, ଏନିୱେ ମୁଁ ତ ମଜାକ କରୁଥିଲି। ବାଇ ଦ we, ତତେ ଏମିତି କାଶିବାର ଦେଖିକି ମୋତେ ଲାଗିଲା ବୋଧହୁଏ କିଛି ମିଛ ଧରା ପଡ଼ିଗଲା। ଠିକ୍ ଅଛି, ଛାଡ଼ ସେ କଥା। ତୁ ଗୋଟେ କାମ କର, ତୁ ମୁକ୍ତିର ଘର ଆଡ୍ରେସଟା ମୋତେ ଦେଇଦେ, ମୁଁ ଯାଇକି ତା ଘର ଲୋକଙ୍କ ସହିତ କଥା ହେଇକି ଆସିବି। ନହେଲେ ପିସ୍ ନାନୀ ଆଉ ମୁଁ ଦି ଜଣ ଯାକ ମିଶିକି ଯିବୁ।
ହଁ ଆଦି ବାବା, ତୁ କହିଦେ, ଆମେ ଆଉ ଲେଟ୍ କରିବାକୁ ଚାହୁଁନୁ ମ।
ଏସବୁର କିଛି ଦରକାର ନାହିଁ। ଯେତେବେଳେ ଠିକ୍ ସମୟ ଆସିବ ଅଟୋମେଟିକଲି ସମସ୍ତେ ଜାଣିଯିବେ ଆଉ ସମସ୍ତେ ଏଇଠି ଆସିବି ଯିବେ। ଆଉ ଏମିତିରେ ବି ଆମେ ବର୍ତ୍ତମାନ ମ୍ୟାରେଜ୍ କରିବା ପାଇଁ ଚାହୁଁନୁ। ଆଚ୍ଛା ଜେଜେମା, ଆଜିଠୁ ମୁକ୍ତି ମୋ ସାଙ୍ଗରେ ଅଫିସକୁ ଯିବ।
ଅଫିସ ଯିବ? ଆରେ ସେ ଅଫିସ କାହିଁ ଯିବ କିରେ? ଏ ଘରର ବୋହୂ କ'ଣ ଏ ଅଫିସରେ କାମ କରିବ? ହଁ, ଭଲ ଆଉ।
ନାଇଁ, ସବୁବେଳେ ଯିବେନି, କିନ୍ତୁ ଆଜି ଅଫିସରେ ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଥିପାଇଁ ମୁକ୍ତି ମୋ ସହିତ ଅଫିସ ଆସିବା ନିହାତି ଦରକାର, ଆଉ ସିଏ ହିଁ ମୋତେ ହେଲ୍ପ କରିପାରିବ। କ'ଣ ଠିକ୍ କହିଲି ତ? କହୁନ।
ହଁ, ଆଦି ସାର୍ ଏକଦମ ଠିକ କହୁଛନ୍ତି।
ହଉ, ଠିକ ଅଛି ଯେ, ହେଲେ ତମେ ଅଫିସ ଯିବ, ହେଲେ ତମର ମନେ ଅଛି ତ ଆଜି ଘରେ ପୂଜା ହବ? ଡେରି କରିବନି, ପୂଜାରେ ଡେରି ହବାଟା ଜମା ବି ଠିକ ନୁହଁ। ଏ ଆଦିବା, ତୁ ଗୋଟେ କାମ କରିବୁ, ଅଫିସରେ ଯୋଉ ଷ୍ଟାଫ ମାନେ ଅଛନ୍ତି, ଘରେ ପୂଜା ହଉଛି କହି ତାଙ୍କୁ ଡାକିକି ଆଣିବୁ, ହେଲା?
ହଁ ଜେଜେମା, ହଁ ଆସୁଛି। ମୁକ୍ତି, ତମେ ଆଉ ବସିଲ କାହିଁକି? ଆସ, ଲେଟ୍ ହେଲାଣି, ଆସ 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 ଆସ।
ଦେଖ ଶାଲିନୀ, ଯେବେଠୁ ଆମେ ସେ ମୁକ୍ତିକୁ ଧୋକା ଦେଇଛେ, ସେବେଠୁ ଆମ ଲାଇଫରେ କିଛି ଠିକ୍ ଚାଲିନି, ଜମା ବି ଶାନ୍ତି ନାହିଁ। ସେଥିପାଇଁ ମୁଁ
କ'ଣ ସେଥିପାଇଁ? କ'ଣ ସେଇଥିପାଇଁ ମତେ ଟିକେ କୁହ। ଆଉ ସେଇଥିପାଇଁ ତମେ ସବୁ କିଛି ସ୍ପଏଲ କରିବାକୁ ଚାହୁଁଛ ନା ସେ ମୁକ୍ତିକୁ ନେଇ କିଛି ଗୋଟେ ନୂଆ ପ୍ଲାନ୍ କରିଛ?
ଠିକ୍ କହିଛ ଶାଲିନୀ, ମୁକ୍ତି ସହିତ ନୂଆ ପ୍ଲାନିଂ ଚାଲିଛି। ଶାଲିନୀ, ଆମେ ମୁକ୍ତି ସହିତ ଯାହା ବି କରିଛେ ନା, ସେ ବହୁତ ବଡ଼ ଭୁଲ ଥିଲା। ଆରେ ଆମେ ଆମ ଖୁସି ପାଇଁ ଆମେ ତାକୁ ଦୁଃଖ ଭିତରକୁ ଠେଲିଦେଲେ, ହେଲେ ଆମକୁ କ'ଣ ମିଳିଲା? ଆମେ ଆମ ନିଜ ଛାଇକୁ ଦେଖିଲେ ବି ଡରୁଛେ। ଆମ ଭିତରେ ଫାଟ ବି ସୃଷ୍ଟି ହେଇସାରିଲାଣି। ମୋତେ ତ ଲାଗୁଛି ଏଇସବୁ ଭାଇକୁ ନିହାତି କହିଦେବା ଦରକାର, କାହିଁକିନା ଆଜି ନହେଲେ କାଲି ଏସବୁ ବିଷୟରେ ଭାଇ ନିଶ୍ଚିନ୍ତ ଜାଣିବ।
ତମେ ଆଦିକୁ ସବୁ କହିଦେବ ବୋଲି ଭାବୁଛ?
ମୁଁ କେବଳ ଭାବୁନି, ମୁଁ ତ ସେତେବେଳେ କହିବାକୁ ଚାହୁଁଥିଲି, ହେଲେ ତମେ ମୋତେ ସେଠୁ ନେଇକି ଚାଲି ଆସିଲ।
ବିକ୍ରାନ୍ତ, ତମେ ସେମିତି କିଛି ଭୁଲ କରିବନି, ଆଉ ତମେ ଆଦିଙ୍କୁ କିଛି ବି କହିବନି, ନହେଲେ ମୁଁ
ନହେଲେ କ'ଣ? ନହେଲେ କ'ଣ କରିବ? କ'ଣ କରିବ ଶାଲିନୀ?